ଯେତେବେଳେ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ କଥା ଆସେ, ସେତେବେଳେ ଆସେ ବନ୍ୟାଞ୍ଚଳ ଲୋକଙ୍କର ସମସ୍ୟା ଆଉ ତା ସମାଧାନ। ଆଉ ଏଥରକ ବିଜୁ ଜନତା ଦଳର ଯେ ପାଟକୁରାର ପ୍ରାର୍ଥୀ ଅଛନ୍ତି ଅରବିନ୍ଦ ମହାପାତ୍ର, ବିଧାୟକ ପ୍ରାର୍ଥୀ, ସେ ସେଇ ମୁଦ୍ଦା ଜଳ ନିଷ୍କାସନ ଆଉ ଜଳସେଚନ ସମସ୍ୟା ନେଇ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ସେ ଆଇତପୁରରେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। କ'ଣ କହିବେ ଭାଇ, ଏଇ ମୁଦ୍ଦା ଥିଲା ଆପଣଙ୍କର ଜଳ ନିଷ୍କାସନ, ଜଳସେଚନ, ଏଇମାନେ ବନ୍ୟାଞ୍ଚଳବାସୀ ଆଜି କ'ଣ ବାର୍ତ୍ତା ଦେଲେ ଏବଂ ସେମାନଙ୍କ ପାଖକୁ ଆସିଛନ୍ତି?
ପ୍ରଥମ ବାର୍ତ୍ତା, କିଛି ଜାଗାରେ ଜଳ ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି। ତ ସେଇଟା ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ନିଶ୍ଚିତ ଭାବେ ନିର୍ବାଚନରେ ଜିତିଲା ପରେ ଠାକୁରଙ୍କ ଆଶୀର୍ବାଦ ହୁଏ, ନିଶ୍ଚୟ ତାଙ୍କ ପାଇଁ କାମ କରିବି। ଆଇତପୁର ପଞ୍ଚାୟତ ମୋର ବାପା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଥାଏ ଏବଂ ମୋ ପାଇଁ ମଧ୍ୟ ଆଇତପୁର ପଞ୍ଚାୟତ ଏକ ସ୍ୱତନ୍ତ୍ର ସ୍ଥାନ ରଖିବ। ଏ ପଞ୍ଚାୟତ ପାଇଁ ଭବିଷ୍ୟତରେ ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଯାହା ବି ଦରକାର, ମୁଁ ତାଙ୍କ ପାଖରେ ନିଶ୍ଚିତ ଭାବେ ଛିଡ଼ା ହେବି, ଯେଉଁଭଳି ଭାବେ ମୋ ପିତା ବିଜୟ ବାବୁ ଛିଡ଼ା ହେଇଛନ୍ତି।
ଆଗକୁ ବନ୍ୟାଞ୍ଚଳବାସୀଙ୍କ ସମସ୍ୟା ସମାଧାନ ନେଇ କ'ଣ ତାଙ୍କୁ ବାର୍ତ୍ତା ଦେବେ?
ନାଇଁ, ବାର୍ତ୍ତା ଏଇଟା ନଈ ଘେରରେ ଅଛି, ନଈ ଘେର ଭିତରେ ଏଇଟା ଅଛି। ତ ବନ୍ୟା ହେଲେ ବାସିନ୍ଦା କାଫି ହଇରାଣ ହୁଅନ୍ତି, ବହୁତ ହଇରାଣ ହୁଅନ୍ତି। ତା ପାଇଁ କ'ଣ ବ୍ୟବସ୍ଥା କରିହେବ, ସେଇଟା ମୁଁ ଆଗରୁ ମଧ୍ୟ କହିଛି ଯେ ଏକ୍ସପର୍ଟଙ୍କ ସହିତ କଥା ହେଇ ଜଳ ନିଷ୍କାସନ କିଭଳି ଭାବେ କରିହେବ ଏବଂ ପିଇବା ପାଣିର ସୁବିଧା କେମିତି ସବୁ ପଞ୍ଚାୟତ, ସାରା ପଞ୍ଚାୟତରେ କେମିତି ଉପଲବ୍ଧି କରିପାରିବେ ବାସୀମାନେ, ନିଶ୍ଚିତ ତା ବିଷୟରେ ମୁଁ କାମ କରିବି।
ନିଶ୍ଚିତ ଭାବେ ସ୍ଥାନୀୟ କର୍ମୀ ମଧ୍ୟ ଅଛନ୍ତି, କ'ଣ କହିବେ ଭାଇ?
ବହୁତ ବହୁତ ସକ୍ସେସଫୁଲି ଆମେ ରାଲିରେ ଲୋକଙ୍କର ଗ୍ୟାଦରିଂ ଏବଂ ଏନକରେଜମେଣ୍ଟ, ଆମେ ମ୍ୟାକ୍ସିମମ୍ ଲିଡ୍ରେ ପଞ୍ଚାୟତ, ଆଇତପୁର ପଞ୍ଚାୟତରୁ ଆମେ ଲିଡ୍ ଦେବୁ। 75% ଭୋଟ ଆମେ ଅରବିନ୍ଦ ମହାପାତ୍ରକୁ ଦେବୁ।
ନିଶ୍ଚିତ ଭାବରେ ଦେଖୁଥିବେ କେତେ ଭୋଟ ମିଳିବ ତାହା ଲୋକ କହୁଥିଲେ ଏବଂ ଆଉ ଜଣେ କର୍ମୀ ଅଛନ୍ତି, କ'ଣ କହିବେ ଆଜ୍ଞା?
ବିଜୟ ମହାପାତ୍ର ହୃଦୟ ହେଉଛି ଆଇତପୁର ପଞ୍ଚାୟତ। ତେଣୁ ବନ୍ୟା ବାତ୍ୟା ବିଜୟ ମହାପାତ୍ରଙ୍କର ହୃଦୟ ଭିତରେ ଅଛନ୍ତି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ବିଜୟ ହେଇ ବି ବୁଝିବ।
ନିଶ୍ଚିତ ଭାବରେ ଦେଖୁଥିବେ ବିପୁଳ ଜନସମର୍ଥନ ମିଳିଛି ଆଇତପୁର ପଞ୍ଚାୟତରେ, ବିପୁଳ ଲୋକଙ୍କର ଉତ୍ସାହ ମିଳିଛି। ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଯେ ଏଠି ଲୋକଙ୍କୁ ସମର୍ଥନ ମିଳୁଛି ଏବଂ ଅରବିନ୍ଦ ମହାପାତ୍ରଙ୍କୁ କିଭଳି ଭାବରେ ପାଛୋଡ଼ି ନେଉଛନ୍ତି ଆଇତପୁରବାସୀ ଏବଂ ଆଇତପୁରରେ ନିଶ୍ଚିତ ଭାବରେ ଆଇତପୁରବାସୀଙ୍କର ଦୁଃଖ ଦୂର ହେବ ଏବଂ ବନ୍ୟାଞ୍ଚଳବାସୀଙ୍କ ଦୁଃଖ ଦୂର ହେବ, ଏନେଇ ଆଶାବାଦୀ ଅଛନ୍ତି ସ୍ଥାନୀୟ ବାସିନ୍ଦା। ପାଟକୁରାର ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।